ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସୁସ୍ଥ ହେବା ହାର କିଛିଟା ଆଶ୍ୱସ୍ତିକର ଖବର ଦେଇଛି। ଦେଶରେ କରୋନା ସୁସ୍ଥ ହାର ମଧ୍ୟ ବଢ଼ୁଥିବା ତଥ୍ୟ କହୁଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ବର୍ତ୍ତମାନ ଦେଶରେ କରୋନା ଆକ୍ରାନ୍ତଙ୍କ ସୁସ୍ଥ ହେବା ହାର 52.47 ପ୍ରତିଶତରେ ପହଞ୍ଚିଛି। ଚିକିତ୍ସା ପରେ ଡାକ୍ତରଖାନାରୁ ସୁସ୍ଥ ହୋଇ ଏପର୍ଯ୍ୟନ୍ତ ଘରକୁ ଫେରିଲେଣି 1,80,012 ଜଣ। ସେପଟେ ଗତ 24 ଘଣ୍ଟାରେ ଦେଶରେ 10,667 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 380 ଜଣଙ୍କ ମୃତ୍ୟୁ ହୋଇଛି। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,43,000 ଅତିକ୍ରମ କରିଛି। 380 ନୂଆ ମୃତକଙ୍କୁ ମିଶାଇ ଦେଶରେ ମୋଟ ମୃତକଙ୍କ ସଂଖ୍ୟା 9,900 ଛୁଇଁଛି। ଦେଶରେ ଏବେ 1,53,178 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। କରୋନାରେ ସବୁଠୁ ଅଧିକ ପ୍ରଭାବିତ ରାଜ୍ୟ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 1,10,747ରେ ପହଞ୍ଚିଲାଣି। ମହାରାଷ୍ଟ୍ରରେ ମୃତକଙ୍କ ସଂଖ୍ୟା 4128ରେ ପହଞ୍ଚିଛି। ସେପଟେ ଦିଲ୍ଲୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 42,829କୁ ବୃଦ୍ଧି ହୋଇଛି। 25,000 ଏବେ ଚିକିତ୍ସିତ ହେଉଥିବା ବେଳେ ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 1400ରେ ପହଞ୍ଚିଛି।